ହକି ବିଶ୍ୱକପ୍ରେ ରାଉରକେଲା ୱାଟକୋ ଡିଭିଜନର ଭାଗୀଦାରିତା। ରାଉରକେଲାରେ ପୁରୁଷ ହକି ବିଶ୍ୱକପ୍ରେ ୱାଟକୋ ଡିଭିଜନର ଭାଗୀଦାରିତାକୁ ନେଇ ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଓଡ଼ିଶାରେ ଭୁବନେଶ୍ୱର ଓ ରାଉରକେଲାରେ ଆରମ୍ଭ ହୋଇଥିବା ପୁରୁଷ ହକି ବିଶ୍ୱକପ୍ ଗତ 13 ତାରିଖଠାରୁ ଆରମ୍ଭ ହୋଇଛି। ଏହା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ରାଉରକେଲାରେ ହକି ବିଶ୍ୱକପ୍ ଓ ନୂତନ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ଗର୍ବ ଓ ଗୌରବର ବିଷୟ ହୋଇଛି ଓଡ଼ିଶା ପାଇଁ। ଏହା ଯେ କେବଳ ଆମ ରାଜ୍ୟ ପାଇଁ ଗୌରବ ଆଣିଦେଇଛି ତା ନୁହେଁ, ସମଗ୍ର ଦେଶରେ ରାଉରକେଲାର ଏହି ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ବିଶ୍ୱସ୍ତରୀୟ ହୋଇ ଆମକୁ ଏକ ନୂତନ ପରିଚୟ ଆଣିଦେଇଛି। ତେବେ ଉନ୍ନତ ମାନର ଜଳଯୋଗାଣ କ୍ଷେତ୍ରରେ ରାଉରକେଲା ୱାଟକୋ ଡିଭିଜନ କି ପ୍ରକାର ପଦକ୍ଷେପ ନେଇଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ତଥା ତାର ପାରିପାର୍ଶ୍ୱିକ ଅଞ୍ଚଳରେ, ଆସନ୍ତୁ ଜାଣିବା ସେ ବିଷୟରେ। ହକି ଷ୍ଟାଡିୟମ୍ ଅଞ୍ଚଳରେ ଥିବା ପାର୍କିଂ ଏରିଆରେ ପାଞ୍ଚଟି ପ୍ରଡକ୍ସନ୍ ୱେଲ୍ ଅର୍ଥାତ୍ ବୋରୱେଲ୍ ଲାଗିଥିବା ବେଳେ ରାଉରକେଲା ସିଟି ଫେଷ୍ଟିଭାଲ ଅଞ୍ଚଳରେ ଚାରୋଟି ପ୍ରଡକ୍ସନ୍ ୱେଲ୍ ରହିଥିବା ବେଳେ ବିପିୟୁଟି କ୍ୟାମ୍ପସରେ ଗୋଟିଏ ଡିପ୍ ବୋରୱେଲ୍ ରହିଛି। ସେହିଭଳି ଓବିସି ହଷ୍ଟେଲ 2ରେ ରହଣି ସ୍ଥଳରେ ଗୋଟିଏ ଡିପ୍ ବୋରୱେଲ୍ ବସିଥିବା ବେଳେ ଆକାଂକ୍ଷା ଓ ଅନ୍ୱେଷା ହଷ୍ଟେଲରେ ଦୁଇ ଗୋଟି ବୋରୱେଲ୍ କରାଯାଇଛି। ମୋଟ 13 ଗୋଟି ଡିପ୍ ବୋରୱେଲ୍ ସମଗ୍ର ଅଞ୍ଚଳଟିରେ ରହିଥିବା ବେଳେ ରାଉରକେଲା ସହରର 22ଟି ଆକୋମୋଡେସନ୍ ସେଣ୍ଟରରେ ପ୍ରାୟ 3000 ଉର୍ଦ୍ଧ୍ୱ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ବିଶ୍ୱକପ୍ ହକି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ସରକାରୀ କର୍ମଚାରୀ, ପୁଲିସ, ଅଗ୍ନିଶମ ବିଭାଗ, ହୋଟେଲ ତାଜର କ୍ୟାଟରିଂ ଟିମ୍ ଓ ଆବଶ୍ୟକ ହେଉଥିବା ସମସ୍ତ ବିଭାଗର ପଦସ୍ଥ କର୍ମଚାରୀ, ଜଳଯୋଗାଣ ବିଭାଗ ସମେତ ସରକାରୀ କଳ ଚଳଚଞ୍ଚଳ ହୋଇପଡ଼ିଛି। ବେଦବ୍ୟାସ ଓଲ୍ଡ ଏଜ୍ ହୋମ୍ରେ 300 ଲୋକଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା କରାଯାଇଥିବା ବେଳେ ଓବିସି ହଷ୍ଟେଲ 1ରେ 350 ଲୋକ ରହୁଥିବା ଜଣାପଡ଼ିଛି। ସେହିପରି ଓବିସି ହଷ୍ଟେଲ 2ରେ 550 ଲୋକଙ୍କ ପାଇଁ ଆକୋମୋଡେସନର ବ୍ୟବସ୍ଥା କରାଯାଇଥିବା ବେଳେ ସେକ୍ଟର 4 ଗାର୍ଲସ ହଷ୍ଟେଲରେ 300 ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଛି। ସେକ୍ଟର 7 ବଏଜ୍ ହଷ୍ଟେଲରେ 300, ଏକ୍ଜିକ୍ୟୁଟିଭ୍ ଆପାର୍ଟମେଣ୍ଟରେ 130 ଜଣଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା ବେଳେ ସେହିପରି ସମ୍ପୂର୍ଣ୍ଣା ହଷ୍ଟେଲ ଓ ଇସ୍ପାତ ନିଦାନ କେନ୍ଦ୍ରରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। Sector 2, sector 7, sector 18 community centre, sector 4, sector 14, sector 8 ଅଫିସିଆଲମାନଙ୍କ ପାଇଁ circuit house, forest IB, irrigation IB, NH IB, PWD IB, NIT, Pantha ନିବାସଠାରେ ମୋଟ ପ୍ରାୟ 3000ରୁ ଅଧିକ ଲୋକଙ୍କ ପାଇଁ ଆକୋମୋଡେସନର ବ୍ୟବସ୍ଥା କରାଯାଇଛି। ସେହିଭଳି ଷ୍ଟାଡିୟମ ପରିସରରେ 250 ଆକୋମୋଡେସନ ରୁମ୍ରେ ଖେଳାଳିମାନେ ରହୁଥିବା ଜଣାପଡ଼ିଛି। ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ତଥା ତାର ପାରିପାର୍ଶ୍ୱିକ ଅଞ୍ଚଳରେ ଦୈନିକ 10 ଲକ୍ଷ ଲିଟରରୁ ଅଧିକ ଜଳ ଯୋଗାଣ ହେଉଥିବା ବେଳେ ପ୍ରତି ମ୍ୟାଚ୍ରେ 30,000 ଲିଟର ପାଣି ଯୋଗାଇ ଦିଆଯାଇଥାଏ। ଅଭ୍ୟାସ match ground, astroturf ground, sprinkler, ଉଦ୍ୟାନ, ସୁଇମିଂ ପୁଲ୍, ରିକଭରି ବିଲ୍ଡିଂ ତଥା ମ୍ୟାଚ୍ ସମୟରେ ଅଧିକ ପାଣିର ଆବଶ୍ୟକତାକୁ ମଧ୍ୟ ପୂରଣ କ୍ଷେତ୍ରରେ ୱାଟକୋ ସଫଳ ହୋଇପାରିଛି। ମ୍ୟାଚ୍ ସମୟରେ 20,000 ଆସନ ବିଶିଷ୍ଟ ଦର୍ଶକ ଗ୍ୟାଲେରୀ ତଥା ଆନୁଷଙ୍ଗିକ ଭିଡ଼କୁ ଦୃଷ୍ଟିରେ ରଖି ହକି ଷ୍ଟାଡିୟମ ପରିସରରେ ଦୁଇଟି ପାଣି ଟ୍ୟାଙ୍କର 20,000 ଲିଟର ପାଣି ଗଚ୍ଛିତ ରହୁଥିବା ବେଳେ ଅନ୍ୟ ଆଠଟି ପାଣି ଟ୍ୟାଙ୍କର ବିଭିନ୍ନ ଆକୋମୋଡେସନ ଅଞ୍ଚଳରେ ପାର୍କିଂ ସ୍ଥଳୀ ଗୁଡ଼ିକରେ ଗଚ୍ଛିତ ଥିବା ଜଣାପଡ଼ିଛି। ଷ୍ଟାଡିୟମ ପରିସରରେ ଦୁଇଟି ଓଭରହେଡ୍ ଟାଙ୍କିରେ 2 ଲକ୍ଷ 15 ଲିଟର ପାଣି ଗଚ୍ଛିତ ଥିବା ବେଳେ ଗୋଟିଏ ଭୂତଳ ପାଣି ଟାଙ୍କିରେ ମୋଟ 2 ଲକ୍ଷ 30 ଲିଟର ଜଳ ଗଚ୍ଛିତ ରହିଥିବା ଜଣାପଡ଼ିଛି। ୱାଟକୋର ଜଳ ଉତ୍ତୋଳନ କେନ୍ଦ୍ର ପାନପୋଷ ବ୍ରାହ୍ମଣୀ ନଦୀରୁ ହେଉଥିବା ବେଳେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହକି ଛକ ନିକଟରେ ରହିଛି। ଜଳ ଉତ୍ତୋଳନ କେନ୍ଦ୍ର ନିକଟରେ 500 KVA mobile DG ୱାଟକୋ ପକ୍ଷରୁ ଜରୁରୀକାଳୀନ ବ୍ୟବସ୍ଥା ପାଇଁ ରଖାଯାଇଛି। ଅନ୍ୟ ତିନୋଟି ଡିଜି ଜଳ ବିଶୋଧନାଗାର ନିକଟରେ ରହିଛି। ହକି ବିଶ୍ୱକପ୍କୁ ଆଖି ଆଗରେ ରଖି ରାଉରକେଲା ସହରରେ ପ୍ରାୟ 10 କିଲୋମିଟର ପାଇପ୍ ବିଛାଯାଇ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ୱାଟକୋ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ରାଉରକେଲା ସହରବାସୀଙ୍କୁ ୱାଟକୋ ଦୈନିକ 600 ଲକ୍ଷ ଲିଟର ପାଣି ଯୋଗାଇ ଦେଉଥିବା ବେଳେ ମ୍ୟାଚ୍ ପାଇଁ ଅତିରିକ୍ତ ଅଧିକ 10 ଲକ୍ଷ ଲିଟର ପାଣି ଯୋଗାଇ ବେଶ୍ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ସମସ୍ତଙ୍କ ଶ୍ରଦ୍ଧାଭାଜନ ହୋଇପାରିଛି। ୱାଟକୋ ସିଇଓ ଇଞ୍ଜିନିୟର ପ୍ରଦୀପ କୁମାର ସ୍ୱାଇଁ ରାଉରକେଲା ପରିଦର୍ଶନରେ ଆସି ଷ୍ଟାଡିୟମ ଅଞ୍ଚଳରେ ଜଳଯୋଗାଣ କ୍ଷେତ୍ରରେ ବିଭିନ୍ନ ୟୁନିଟ୍ ବୁଲି ଦେଖିଥିବା ବେଳେ ଚିଫ୍ ଅପରେଟିଂ ଅଫିସର ଇଞ୍ଜିନିୟର ଶରତ ଚନ୍ଦ୍ର ମିଶ୍ର ମଧ୍ୟ ପରିଦର୍ଶନ କରିଛନ୍ତି। ଉତ୍ତମ ଜଳଯୋଗାଣ କ୍ଷେତ୍ରରେ ୱାଟକୋ ଡିଭିଜନକୁ ହକି ଇଣ୍ଡିଆ ପକ୍ଷରୁ ଜିଏମ୍ ୱାଟକୋ ଇଞ୍ଜିନିୟର ଆଦିଲ ମହମ୍ମଦଙ୍କୁ ରାଉରକେଲାରେ ହୋଟେଲ ଦୀପ୍ତିଠାରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଜଳଯୋଗାଣ କ୍ଷେତ୍ରରେ ରାଉରକେଲା ୱାଟକୋ ଡିଭିଜନ general manager Adil Mohammad, manager Subhash Chandra Raut, assistant manager Pradeep Kumar Mohapatra, assistant manager Sridhar Patnaik, Dashamanta Tarai, Bhabataran Mishra, Khirod Behera, କ୍ଷେତ୍ରୀୟ କର୍ମଚାରୀ ଦେବରାଜ ପଲେଇ, ସଞ୍ଜୟ ସାମଲ, ସୀତାକାନ୍ତ ନାୟକ, ଏଜେନ୍ସି ରଞ୍ଜନ କୁମାର ଜେନା, ନିଜାମୁଦ୍ଦିନ ଖାନ, ମୁଜାଫର ଅକ୍ତର ଖାନ, ବିପିନ ମଲ୍ଲିକ, ଅଜୟ ସାହୁ, ଶ୍ରୀନିବାସ ବିଶ୍ୱାଳଙ୍କ ସମେତ ୱାଟକୋ କର୍ମଚାରୀମାନେ କାର୍ଯ୍ୟରେ ଲାଗି ରହିଥିବା ଜଣାପଡ଼ିଛି। ଦେଖନ୍ତୁ ତାରି ଭିଜୁଆଲ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରଦୀପ କୁମାର ମହାପାତ୍ର। ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର, ୱାଟକୋ ସେକ୍ସନ, ବୀରମିତ୍ରପୁର।
ଯେ ଏଠି ଆପଣଙ୍କର ଅଫିସିଆଲ ମାନେ ଯେଉଁ ଏଠି ରହୁଛନ୍ତି, ସେମାନଙ୍କ ପାଇଁ ପାଣିର ଆରେଞ୍ଜମେଣ୍ଟ କେମିତି କ'ଣ କରିଛନ୍ତି ଆପଣ?
ଆମର ୱାଟକୋ ତରଫରୁ ଆମେ ପାଇପ୍ ଦ୍ୱାରା ସିଣ୍ଟେକ୍ସ ବସେଇକି ଉପରେ ତାର ପାଣିର ବ୍ୟବସ୍ଥା କରାଯାଇଛି। ଆଉ ଆମର ଗୋଟେ ତା ପାଇଁ ଷ୍ଟାଣ୍ଡ ବାଇ ରଖାହେଇଛି, ଗୋଟେ ଡିପ୍ ବୋର୍ କରାହେଇକି ସେଥିରେ ମଧ୍ୟ ପାଣିର ବ୍ୟବସ୍ଥା ରଖାହେଇଛି।
ସାର୍, ଆପଣଙ୍କର ପରିଚୟ?
ମ୍ୟାନେଜର, ୱାଟକୋ ରାଉରକେଲା, ସୁଭାଷ ଚନ୍ଦ୍ର ରାଉତ।
ରାଉରକେଲା ଏଇ ଯେଉଁ ସିଟି ଫେଷ୍ଟିଭାଲ ହେଇଛି, ଏଠି ବିଭିନ୍ନ ଦର୍ଶକ ଆସୁଛନ୍ତି ଏଠି ଦେଖିବା ପାଇଁ। ଏଇ ଯେଉଁ ବିଶ୍ୱକପ୍ ହକିର ଆରେଞ୍ଜମେଣ୍ଟକୁ ନେଇ ଏଠି ଯେଉଁ ଲୋକଙ୍କର ଗହଳି ହେଉଛି, ଏଠି ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିସଟା ଆପଣ କ'ଣ ରଖିଛନ୍ତି?
ମେନ୍ କଥା ଏବେ ହକି ୱାର୍ଲଡ଼ କପ୍ ପାଇଁ ଏଠି ଗୋଟେ ଆମ୍ୟୁଜମେଣ୍ଟ ମେଲଣ ପଡ଼ିଆ। ଏଠି ପ୍ରାୟ 20,000ରୁ ଅଧିକା ଲୋକ ଏଠି ଆସିକି ସମାଗମ ହେଉଛନ୍ତି ତାଙ୍କର ଆମ୍ୟୁଜମେଣ୍ଟ ପାଇଁ। ଏଠି ଆମର ଚାରିପଟେ ଚାରିଟା ପ୍ରଡକ୍ସନ୍ ୱେଲ୍ ବା ବୋରିଂ କରାହେଇକି ପାଣି ସପ୍ଲାଏ ପାଇଁ ବ୍ୟବସ୍ଥା କରାହେଇଛି। Toilet, drinking water, water ATM ଭଳିଆ ଜିନିଷ ଏଠି ଅବସ୍ଥାପିତ କରାଯାଇଛି।
Your good name, please?
Niwas Kumar Kapri.
अच्छा, यहाँ क्या कैसा, क्या पानी का अरेंजमेंट कैसा है आपका पास?
पानी का अरेंजमेंट सिर्फ बीच में थोड़ा सा डिस्टर्ब हुआ था, लेकिन अभी ठीक है।
ସାର୍, ଆପଣଙ୍କ ପରିଚୟ?
ମୁଁ ଆଦିଲ ମହମ୍ମଦ, ଜେନେରାଲ ମ୍ୟାନେଜର, ୱାଟକୋ ଡିଭିଜନ, ରାଉରକେଲା।
ସାର୍, ଆପଣଙ୍କର ବିଶ୍ୱକପ୍ ହକି 13ରୁ 29 ଯେଉଁ ଚାଲିଛି, ଏଥିରେ ଆପଣ ପାନୀୟ ଜଳ ସୁବିଧା କ'ଣ ସବୁ କେମିତି ବ୍ୟବସ୍ଥା କରିଛନ୍ତି? ଏତେ ଗୁଡ଼ିଏ ଲୋକ ଏଠିକି ଆସୁଛନ୍ତି, ତାଙ୍କର କେମିତି କ'ଣ ସୁବିଧା ହେଉଛି?
ଆମେ ପାନୀୟ ଜଳ ସୁଚାରୁ ରୂପେ ଦେଇପାରୁଛୁ। ୟା ପାଇଁ ପ୍ରିଲିମିନାରୀ ପ୍ରିପାରେସନ୍ କରିଥିଲୁ। ଧନ୍ୟବାଦ ମୁଁ ଦେଉଛି ମୋର ସିଓ ୱାଟକୋ। ସେ ଆମକୁ ମୋତେ କହିଥିଲେ, ଯାହା ବି ପଇସା ଖର୍ଚ୍ଚ ହେବ, କ୍ୱାଲିଟି ପାଣି ଆଉ କ୍ୱାଣ୍ଟିଟି ପାଣି ଦେବା କଥା। ଯାହା ହଉ, ଆମେ ବର୍ତ୍ତମାନ ଦେଇପାରୁଛୁ।
ସାର୍, ଦୈନିକ କେତେ ପାଣି ଆବଶ୍ୟକତା ହେଉଛି ହକି ଷ୍ଟାଡିୟମରେ?
ପ୍ରାୟ 10 ଲକ୍ଷରୁ ଅଧିକ ଆମେ ବର୍ତ୍ତମାନ ପାଣି ଦେଉଛୁ ଡେଲି।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।